ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ ଆପଣମାନଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ଯେ ବଡ଼ ଧୁମଧାମରେ ଏବେ ବର୍ତ୍ତମାନ ଶୀତଳ ଷଷ୍ଠୀ ମହୋତ୍ସବ ଚାଲୁଛି। ଗତକାଲି ବାବା ମହାଦେବ ଆଉ ମାତା ପାର୍ବତୀ ରହିଛନ୍ତି, ସେମାନେ କଳ୍ପିତ ବାପା ମାଙ୍କ ଘରକୁ ଆସିଛନ୍ତି ଗତକାଲି, ଆଉ ତାଙ୍କର ମାଟି ପକା ଥିଲା। ଆଜି କିନ୍ତୁ ତାଙ୍କର ସକାଳୁ ସକାଳୁ ପାଣି ପଲଟା ସହ ହଳଦୀ ରେଶମ ଥିଲା। ଆମେ ବି ଅଛୁ, ମାତା ପାର୍ବତୀଙ୍କ ଘରେ ଅଛୁ। ଆସନ୍ତୁ, କେମିତି କଣ ତାଙ୍କ ଘରେ ହଳଦୀ ରେଶମ ଚାଲିଛି, ମାଟି ପକା ପାଣି ପଲଟା ଚାଲିଛି, ଯୋଉମାନେ ତାଙ୍କର ମାତା ପିତା ହେଇଛନ୍ତି ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ଆସନ୍ତୁ। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ, ମୋ ନାଁ ହେଉଛି ଇଙ୍ଗିତ ସାହୁ। ଆଉ ଏ ଶୀତଳ ଷଷ୍ଠୀର ଆଜି ମୁଁ ପାର୍ବତୀ ମାତାଙ୍କୁ ଝିଅ ରୂପରେ ଆମେ ଆଣିଛୁ।
ଦେଖନ୍ତୁ ସାର୍, ଏବେ ଆପଣମାନେ ହଳଦୀ ରେଶମ କରୁଥିଲେ, ପାଣି ପଲଟା ଥିଲା। ଆକ୍ଚୁଆଲି ପାଣି ପଲଟା କଣ, କେମିତି କଣ ହଳଦୀ ରେଶମ କରାଯାଉଛି?
ଆଚ୍ଛା, ବାହାଘରର ଆମର ଏଇଟା ଗୋଟେ ରସମ। ଯେମିତି ଆମର ପାଣି ପଲଟା ମାନେ 7ଟା ଲେଡିଜ ଯିବେ ସମଲେଇ ମନ୍ଦିରରୁ, ସେମାନେ ମାଆଙ୍କ ଆଶୀର୍ବାଦ ନେଇକି, ତାଙ୍କର ଆରତି ନେଇକି ସେନୁ ପାଣି ଟିକେ ଆଣି 7ଟା ଗଡୁରେ ପାଣି ଆଣିକି ସେମାନେ ଜଣଙ୍କର 7 ଜଣଙ୍କର ଘରେ ସେମାନେ ପାଣି ପଲଟେଇକି, ସେଟା ଆଉ ନିୟମ ଅଛି, ସେଟା ଆଣସନ୍। ତାପରେ ମାଆଙ୍କୁ ଆମେ ଆସିଲେ ତାପରେ ଗୋଧା ତାର ରୀତି ହଳଦୀ, ତାପରେ ହଳଦୀ ରସମ ଟିକେ ଆସି, ତାପରେ ଗାଧା ପାଧା ମାଆଙ୍କୁ କରିକି ସୁସଜ୍ଜିତ କରିକି ତାପରେ ପୂଜା ଯେମିତି ତାଙ୍କୁ ଇଏ କରାହବ। ଆଉ ସବୁ ପ୍ରକାର ସେଟା ଗୋଟେ ଆମର ପୁରୁଣା ଜମାନାରୁ ଯେମିତି ଝିଅକୁ ବାହାଘର କଲେ ସେ ନିୟମଟା ଆମର ରହି ଆସିছে। ପାଣି ପଲଟା, ସରାଦି ଭୋଜି, ସବୁ ପ୍ରକାର ଯେମିତି ରହୁଛି। ଆଉ
ଆପଣ ତାହେଲେ ଝିଅଙ୍କ ପାର୍ବତୀ ମାତାଙ୍କ ବାପା ହଉଛନ୍ତି?
ହଁ, ବାପା।
ଆପଣମାନେ ଦେଖିପାରୁଥିଲେ, ଇଏ ଥିଲେ, ଇଏ ମାତା ପାର୍ବତୀଙ୍କ ବାପା ହୋଇଛନ୍ତି। ଏବେ ମାତା ପାର୍ବତୀଙ୍କ ଯିଏ ମା ଅଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ ଆଲୋଚନା କରିବା। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି।
ହଁ, ନମସ୍କାର। ମୁଇଁ ମାତା ପାର୍ବତୀଙ୍କର ମା ହେଇଛେଁ। ମୋର୍ ନାଁ ହଉଛି ଶୀତଳ ଚୋପଦାର। ମୁଇଁ ବୌଦ୍ଧ ଆସିଛେଁ, ବୌଦ୍ଧ ମୋ ଶାଶୁଘର। ଆଉ ଏଇଟା ହଉଛି ଜଗନ୍ନାଥପଡ଼ା, ଏଇଟା ମୋ ମା ଘର। ମୁଇଁ ମୋ ମା ଘରେ ରଖିଛେଁ ପାର୍ବତୀ। ପାର୍ବତୀ ମାଇ ଝିଅ ପାଇକି ମୁଇଁ ବହୁତ ଖୁସି ଅଛେ, ବହୁତ ଆନନ୍ଦ ଅଛେ। 17 ବର୍ଷର ମୋର ଆଜି ସ୍ୱପ୍ନ ସାକାର ହେଇଛେ। ଆଉ ମୁଇଁ ଭାବିଥିଲି ମୋ ଝିଅଟେ ହେଲେ, 17 ବର୍ଷ ତଳେ ଭାବିଥିଲି ମୋ ଝିଅଟେ ହେଲେ ମୁଇଁ ପାର୍ବତୀଙ୍କୁ ଝିଅ ରୂପେ ବାହାଘର କରମି ବୋଲିକିନା। ଆଜି ମୋ ଦୁଇଟା ଝିଅ ହେଲେ। ଏଇଟା ମୋର ଆଜି ମୋର ଆଉ ଶୀତଳ ଷଷ୍ଠୀ ଦିନ ମୋର ଜନ୍ମଦିନ ବି, ଆଜି ମୋ ଜନ୍ମଦିନ ବି ଶୀତଳ ହେଇଥିଲି, ମୋ ନାଁ ବି ଶୀତଳ ହେଇଥିଲି। ମତେ ଶୀତଳ ଷଷ୍ଠୀଟା ମୋ ଛୁଆଦିନୁ ମତେ ଶୀତଳ ଷଷ୍ଠୀ ମତେ ବହୁତ ଖୁସି ଲାଗ୍ସି ଶୀତଳ ଷଷ୍ଠୀ ଆସିଲେ।